ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି କିଛି ନ୍ୟୁ ରେସିପି ବନେଇବା। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଦ୍ୱାରା ମିଳିପାରିବ ନୋଟିଫିକେସନ୍ ଦ୍ୱାରା। ତ ଚାଲନ୍ତୁ, ଆଜି ଆମେ ବନେଇବା ନବରତ୍ନ ପୁଲାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମେ ବନେଇବା ନବରତ୍ନ ପୁଲାଉ। ମୁଁ ଏଇଠି କିଛି ବି ଇନଗ୍ରିଡ଼ିଏଣ୍ଟସ୍ ମେନସନ୍ କରିନି କି ସବଜି କେଉଁ ସବଜି ବି ଆଡ଼୍ କରିଛି କହିନି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ବିଲକୁଲ ବି ଦେଖିବେନି, ତ ଜାଣିପାରିବେ ମୁଁ କେଉଁ କେଉଁ ଜିନିଷ ଆଡ଼୍ କରିଛି। ପ୍ରଥମେ ଆମେ ଚାଉଳ ବନେଇଦେବା। ଚାଉଳ ବନେଇବା ପାଇଁ ଆମେ କିଛି ପାଣି ନେଇଯାଇଛି, ତାକୁ ଗରମ କରିବାକୁ ଦେବେ। ଏଇଠି ମୁଁ ଯେହେତୁ ପୁଲାଉ ବନାଉଛି, ତ ମୁଁ ଏଠି ବାସମତୀ ରାଇସ୍ ନେଇଛି, ତ 1.5 କପ୍ ନେଇଛି ମୁଁ ଏଠି। ତାକୁ ଟିକେ ଭଲସେ ଧୋଇ ଦେଇକି, ଦେଖନ୍ତୁ ପାଣି ଆମର ଫୁଟି ଆସିଥିଲା, ତ ଆମେ ଟିକେ ପକାଇଦେଲେ ତାକୁ। ରେସିପିଟା କେମିତି ଲାଗିଲା ତ ଆପଣମାନେ କମେଣ୍ଟ ବି ଜଣାଇବେ ମୋତେ। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ଚାଉଳଟା ଆମର 70% କୁକ୍ କରିବେ, ବେଶୀ କୁକ୍ କରିବେନି। ତ ଚାଉଳଟା ଟିକେ ଗୋଟା ଗୋଟା ରହିଲେ, ଲମ୍ବା ଲମ୍ବା ରହିଲେ ହେବ, ନହେଲେ ବେଶୀ ନରମ ହେଇଗଲେ ଭଲ ଲାଗିବନି। ସେଥିରେ ମୁଁ କିଛି ଘିଅ ଆଡ଼୍ କରିଛି। ମୁଁ ଗୋଟେ ଅମୁଲ ଘିଅ ୟୁଜ୍ କରିଛି। ତ ଆପଣମାନେ ଘିଅ ନହେଲେ ବି ଆପଣମାନେ ଖାଇବା ତେଲ କିମ୍ବା ସୋରିଷ ତେଲ ବି ଟିକେ ଦେଇଦେବେ। ମୁଁ ଚାଉଳଟାକୁ ସାଇଡ଼୍ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଆମେ ସେଇ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟେ ନେଇଯିବା। କଡ଼େଇଟେ ନେଇକି ସେଥିରେ ତାକୁ ଗରମ କରିବା। ଗରମ ହେଲା ପରେ ଆମେ ସେଥିରେ କିଛି ଟିକେ, ଦେଖନ୍ତୁ ଆମର କଡ଼େଇଟା ଗରମ ହେଇ ଆସୁଛି। ଆମେ ସେଥିରେ କିଛି ରିଫାଇନ୍ ତେଲ ୟୁଜ୍ କରିଛେ। ସୋରିଷ ତେଲ କଲେ ତାହେଲେ ଟିକେ ସ୍ମେଲଟା ଟିକେ ଅଲଗା ଆସିବ। ତ ଏଥିରେ ମୁଁ 2ଟା ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ଟିକେ ଭାଜିଦେବା ଆମେ। ଯେହେତୁ ଏଇଟା ଆମର ନବରତ୍ନ ପୁଲାଉ, ଏଇଠି ମୁଁ ଦେଖନ୍ତୁ କିଛି ଗାଜର, ଗୋଟେ ଗାଜରକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତ ଆଳୁ ଆଉ ଗାଜର ଆମର ଟିକେ ଲେଟ୍ ହୁଏ ଭାଜିବା ପାଇଁ, ସେ ଟିକେ ସିଝିବା ପାଇଁ, ତ ଆମେ ତାକୁ ଆଗ ଭାଜିଦେବା। ତ ଏଇଟା ଭାଜି ହେଉଛି, ତାକୁ ଟିକେ ସିମ୍ରେ ଭାଜିବେ। ତା ଉପରେ କିଛି ବି ଘୋଡ଼ଣୀ ୟୁଜ୍ କରିବେ ନାହିଁ, କାହିଁକିନା ତା'ର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଯେହେତୁ ଆମେ ଏଇଟା ନବରତ୍ନ ପୁଲାଉ ବନାଉଛେ, ତ ବେସିକଲି 9ଟା ରତ୍ନ ଆମ ଏଥିରେ ଖାଇବାରେ ପଡ଼ିବ ନା। ତ ଏଥିରେ ଆମେ 9 ରତ୍ନ ମାନେ 9ଟା ସବଜି ଆଉ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବା, ସେଥିପାଇଁ ୟା ନାଁ ହେଉଛି ନବରତ୍ନ ପୁଲାଉ। ଏବେ ଆମେ କିଛି ବିନ୍ସକୁ, 3-4ଟା ବିନ୍ସକୁ ମୁଁ ଟିକେ ଲମ୍ବା ଲମ୍ବା କାଟି ଦେଇଛି। ଏବେ କିଛି ପନିରକୁ ଛୋଟ ଛୋଟ ସ୍ଲାଇସ୍ କରିକି ତାକୁ ଭାଜି ଦେଇଛି। ଆମେ ସେଥିରେ ଆଳୁ ଆଉ ଗାଜର ସବୁ ଦୁଇଟାକ ଏକାଠି ଭାଜି ସାରିଲା ପରେ ତାକୁ ବାହାର କରିଦେଇକି ଏବେ ଆମେ ବାସ୍ ପନିରଟାକୁ ଟିକେ ଭାଜିଦେବା। ସବଜି ଆମର ଯେମିତି ସିଝି ସିଝି ଆସିବ, ତ ତା ଉପରେ ଉପରେ ଆମେ ସବୁ ଜିନିଷ ଆଡ଼୍ କରିଦେବା। ନାହିଁ ତ ୟାକୁ ତେଲରୁ ବାହାର କରି ତାକୁ ସାଇଡ଼୍ କରି ରଖ, ଏମିତି କିଛି ଦରକାର ନାହିଁ। ତୁମେ ସେଇ ଗୋଟେ ପ୍ୟାନ୍ରେ ବି ସବୁ ଜିନିଷ ଆଡ଼୍ କରି କରି ଯାଉଥିବ। ଯେତେ ଥର ଆମର ସିଝିବାକୁ ଯାଉଛି ସବଜିଟା, ଆଡ଼୍ କରି କରି ଯାଉଥିବ। ଏ ଦେଖନ୍ତୁ, ଆମର ପନିରଟା ଟିକେ ଭାଜିବ। ପନିରଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବେ, ନହେଲେ ଆମେ ପୁଲାଉରେ ପକାଇଲେ ସେଇଟା ଭୁଜିଆ ହେଇଯିବ, ତ ମେଲ୍ଟ ହେଇଯାଇପାରେ। ତ ସବୁ ଜିନିଷ ପିସେସ୍ ହେଇକି ଦେଖାଗଲେ ତ ଏଇଟା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ତ ସେଥିପାଇଁ ଆମେ ପନିରଟା ଟିକେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପନିର ହେଇଛି, ତେବେ ଆଉ ଗୋଟେ ସାଇଡ଼୍। ସମସ୍ତେ ଭାବନ୍ତି ନବରତ୍ନ ପୁଲାଉ ଆମେ ବନେଇ ପାରିବୁନି, ବହୁତ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବ। କିଛି ବେସିକ୍ ଜିନିଷ ଦରକାର ପଡ଼ିବନି। ଆପଣଙ୍କ ପାଖରେ ଯେଉଁ ବି ଜିନିଷ ଅଛି, ଆପଣମାନେ ୟୁଜ୍ କରିପାରିବେ। 9ଟା ଜିନିଷ ବୋଲି 9ଟା ଜିନିଷ ୟୁଜ୍ କଲେ ଚଳିବନି, ତୁମେ 8ଟା ଜିନିଷ ବି ଆଡ଼୍ କଲେ ତୁମେ ସେ ନବରତ୍ନ ପୁଲାଉ ବି ବନେଇ ପାରିବ।
ଏବେ ମୁଁ କିଛି କୋବିକି, ଫୁଲକୋବିକୁ କାଟି ନେଇଛି ଛୋଟ ଛୋଟ ପିସେସ୍ରେ। ତାକୁ ଟିକେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳେ ତାକୁ ଭାଜିଦେବା। କୋବିଟା ଟିକେ ଭଲସେ ଭାଜି ହେଇଗଲେ ପୁଲାଉରେ ଯେଉଁ ପଡ଼ିବ, ତା'ର ଫ୍ଲେଭରଟା ଟିକେ ଅଲଗା ଲାଗିବ। ଏବେ ମୁଁ ଏଇଠି ଗ୍ରୀନ୍ ମଟର ନେଇଛି, ଫ୍ରୋଜେନ୍ ବାଲା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଥିବ, ତ ଆପଣମାନେ ୟୁଜ୍ କରିପାରିବେ। ଏବେ ମୁଁ କିଛି ବାଦାମକୁ ନେଇଛି, ଆଲମଣ୍ଡକୁ। ଏବେ କିଛି କିସମିସ୍, ଏଠି କିଛି କାଜୁ। ଦେଖନ୍ତୁ, ଆମେ ଫାଷ୍ଟ ଆଳୁ ଆଉ ଗାଜର ଭାଜିଥିଲେ ଆଉ ବିନ୍ସ, ସିଏ ଆମର ତିନି ରତ୍ନ ଯାଇଥିଲା। ତ ଏବେ 4 ନମ୍ବର ରତ୍ନ ହେଉଛି କୋବି, ପନିର ଆଉ କିଛି ମଟର, ଆଲମଣ୍ଡ, କିଛି କାଜୁ ଆଉ କିସମିସ୍। ତ ଚାହିଁଲେ ବି ତୁମେ କିସମିସ୍ ନ ପକେଇକି ଯଦି ବାଦାମ ଥିବ, କଞ୍ଚା ବାଦାମ ଥିବ, ତାକୁ ବି ଆଡ଼୍ କରିପାରିବେ। ଏଥିରେ ମୁଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଛି। ତ ମାର୍କେଟରେ ବି ମିଳୁଛି ଅଦା ରସୁଣ ପେଷ୍ଟ, ତ ବେଟର୍ ହେବ ନିଜେ ଯେଉଁଟା ଘରେ ବନେଇବେ। ମୁଁ ଏଇଟା ଘରେ ବି ନିଜେ ବନେଇଛି, ତ ଫ୍ରେଶ୍ ଲାଗିବ। ଏବେ ଦେଖନ୍ତୁ, ମୁଁ କିଛି ଡାଲଚିନି ପକେଇଲି। ଏବେ 2ଟା ତେଜପତ୍ର ଆଡ଼୍ କରିଛି। ଏବେ କିଛି ଗୋଲମରିଚ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ହାଇ କରିବେନି। ଏବେ ଗୋଟେ ଗୁଜୁରାତି ହିଁ ପକେଇଛି। ଏବେ ତାକୁ ଟିକେ ଭଲସେ ଭାଜିଦେବା। ସବଜିଟା ଆମର 70% କୁକ୍ ହେଇଯାଇଥିବ। ଦେଖନ୍ତୁ, ଏଇଠି ଚାଉଳଟା ଆମର ପରଫେକ୍ଟ ପୁରା ବଏଲ୍ ହେଇସାରିଛି। ପୁରା ଚାଉଳଟା ଗୋଟା ଗୋଟା ରହିବ। ମୁଁ ଏଠି 9ଟା ଜିନିଷ ୟୁଜ୍ କରିଛି, ତ ନବରତ୍ନ ହେଇଯାଇଛି। ତୁମ ପାଖରେ, ଆପଣଙ୍କ ପାଖରେ ଯଦିକା ବି ଅଲଗା କିଛି ସବଜି ବି ଥିବ, ଆଡ଼୍ କରିବେ। ଡ୍ରାଏ ଫ୍ରୁଟ୍ସ ବି ଅଲଗା ଥିବ ଯଦି, ଆଡ଼୍ ବି କରିପାରିବେ। ଏବେ ଦେଖନ୍ତୁ, ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଟିକେ ଭଲସେ ଗୋଳେଇ ଦେବା। ତ ମୁଁ ଅଦା ରସୁଣ ପେଷ୍ଟ ବନେଇଛି। ଯଦି ବା ବି ଓଷା ବାରରେ କି କେଉଁଥିରେ ବି ବ୍ରତ ଉପାସରେ ଖାଇବା ପାଇଁ ହେଲେ ଆପଣମାନେ ଅଦା ରସୁଣ ପକାଇବେନି। ଏଠି ମୁଁ ଦେଖନ୍ତୁ କିଛି ଘିଅକୁ ଆଡ଼୍ କରିଛି। ଯଦି କି ଆପଣମାନେ ଘିଅ ଖାଇବା ପସନ୍ଦ କରନ୍ତି, ତ ଅଳ୍ପ ପକାଇବେ, ବହୁତ ପକାଇବେନି। ବିନା ଅଦା ରସୁଣ ପେଷ୍ଟରେ ବି ଆମ ନବରତ୍ନ ପୁଲାଓଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତାକୁ ହାଲକା ହାତରେ ଟିକେ ଉପର ତଳ କରିଦେବେ। ଏବେ ଆମେ ଛାଣିକି ରଖିଥିବା ବାକି ପରିବା ଗୁଡ଼ାକୁ ସେଥିରେ ଆଡ଼୍ କରିବା। ଏବେ ସେଥିରେ ପନିରକୁ ଆଡ଼୍ କରିବା। ସାଇଡ଼୍ରେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଯଦିକା ତଡ଼କା ପ୍ୟାନ୍ ନଥିବ, ଆପଣମାନେ ନର୍ମାଲି ଘରେ ୟୁଜ୍ କରୁଥିବା କଡ଼େଇକୁ ବି ୟୁଜ୍ କରିପାରିବେ। ସେଥିରେ କିଛି ଘିଅ ଦେବା। ଘିଅ ଟିକେ ଗରମ ହେଇସାରିଲା ପରେ ଜିରା ପକାଇଦେବା। ଜିରାଟା ଚଡ଼ଚଡ଼ ହେଇଯିବ ଟିକେ। ଯେତେବେଳେ ତଡ଼କା ବି ଦେବେ, କେଉଁ ଜିନିଷ ବି କରିବା ପାଇଁ ରେଡ଼ି କରିବେ, ତ ନର୍ମାଲି ସବୁ ଜିନିଷ ପାଖରେ ରଖିଥିବେ, ନହେଲେ ସେ ତା'ର ଟେଷ୍ଟ ବି ଏପଟ ସେପଟ ହେଇଯିବ, ନହେଲେ ଘିଅ ପୋଡ଼ିଯିବ, ଜିରା ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ କ୍ଷୀର ନେଇଛି। ସେଥିରେ କିଛି ପାଣି ମିଶାଇ ଦେବେ। ଟୋଟାଲ୍ ମିଶିକି 1 କପ୍ ହେଇଯିବ। ତାକୁ ଆମେ ତଡ଼କା ଦେବା। ଏବେ ମୁଁ ଏଥିରେ କିଛି କେଶର ନେଇଛି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତ ପ୍ଲିଜ୍ ତାକୁ ବି ସ୍କିପ୍ କରିନେବେ। ତ ବଟ୍ କ୍ଷୀର ପକାଇବେ। କ୍ଷୀରଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନବରତ୍ନ ପୁଲାଉର। କ୍ଷୀର ବିନା ତା ଟେଷ୍ଟଟା ଅଲଗା ଲାଗିବ। କେଶରଟା ଟିକେ ଫ୍ଲେଭର୍ ଆସିବା ପାଇଁ ମୁଁ ଆଡ଼୍ କରିଛି। କେଶର ନଥିଲେ ବି ଚଳିବ, ବଟ୍ କ୍ଷୀର ପକାଇବେ। ଏବେ ଦେଖନ୍ତୁ, ଆମର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ହାଇରେ ଦେଲେ ଚାଉଳ ପୋଡ଼ିଯିବ। ଦେଖନ୍ତୁ, ଆମେ ତଡ଼କା କ୍ଷୀରଟା ଆମେ ସେଥିରେ ଢାଳିଦେବା। ତାକୁ ଭଲସେ ଗୋଳେଇ ନେବା। ମୁଁ ସେଥିରେ ହାଫ୍ ଚାମଚ ଲେମ୍ବୁ ରସ ଆଡ଼୍ କରିଛି। ନନଷ୍ଟିକ୍ ତାୱା ନେଲେ ଟିକେ ଭଲ ଭଲ, ନହେଲେ ଲାଗିଯିବ। ଏବେ ଆମେ ତାକୁ 5 ମିନିଟ୍ କଭର୍ କରିଦେବା। ଯେହେତୁ ଆମେ ସବୁ ଆଡ଼୍ କଲେ, ତା ଟିକେ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ତ ତାକୁ ଟିକେ ଆଡ଼୍ କରିଦେବା। ତାକୁ ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ, 5 ମିନିଟ୍ ତାର ଗ୍ୟାସ୍। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଯାଇଛି ନବରତ୍ନ ପୁଲାଉ। ତ ତାକୁ ଦହି ରାଇତା ସାଙ୍ଗରେ ନହେଲେ କୌଣସି ସବଜି ସାଙ୍ଗେ ଖାଇପାରିବେ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.